୧୮ ବର୍ଷ ପରେ ପୂରଣ ହେଲା ବିରାଟ ସ୍ବପ୍ନ। 2025 ଆଇପିଏଲ୍ ଟାଇଟଲ୍ ଜିତିଲା ରୟାଲ ଚାଲେଞ୍ଜର୍ସ ବେଙ୍ଗାଲୁରୁ। ରୋମାଞ୍ଚକର ଫାଇନାଲରେ ମାତ୍ର ୬ ରନ୍ରେ ହାରିଲା ପଞ୍ଜାବ କିଙ୍ଗସ୍। ବିଜୟକୁ ଅବିଶ୍ୱସନୀୟ କହିଲେ ବିରାଟ କୋହଲି। ପୂର୍ବରୁ ତିନିଥର ଫାଇନାଲରେ ପହଞ୍ଚି ବି ଟାଇଟଲ୍ ଜିତି ପାରିନଥିଲା ଆରସିବି। ପଞ୍ଜାବ କିଙ୍ଗସକୁ ୬ ରନ୍ରେ ହରାଇ ଚାମ୍ପିୟନ ହୋଇଛି ବିରାଟ କୋହଲିଙ୍କ ଦଳ ଆରସିବି। ଏହା ସହିତ ଆରସିବିର ଦୀର୍ଘ ୧୭ ବର୍ଷ ପ୍ରତୀକ୍ଷାର ଅନ୍ତ ହୋଇଛି। ଏହା ପୂର୍ବରୁ ଏହି ଆରସିବି ତିନିଥର ଫାଇନାଲକୁ ଯାଇଥିଲେ ବି ଚାମ୍ପିୟନ ହୋଇପାରିନଥିଲା। ଅନ୍ୟପକ୍ଷରେ ପୁରା ଲିଗ୍ରେ ପରାକ୍ରମୀ କ୍ରିକେଟ ଖେଳୁଥିବା ପଞ୍ଜାବ ଅନ୍ତିମ ଲଢ଼େଇରେ ଝୁଣ୍ଟିବା ପରେ ତାର ସ୍ୱପ୍ନ ଚୁରମାର ହୋଇଯାଇଛି। ପଞ୍ଜାବକୁ ଫାଇନାଲରେ ହରାଇଥିବା ପହଞ୍ଚାଇଥିବା ଅଧିନାୟକ ଶ୍ରେୟସ ଆୟାର ଶେଷ ଲଢ଼େଇରେ ନିରାଶ ହେବା ପଞ୍ଜାବ ପାଇଁ କାଳ ହୋଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।